ରାସ୍ତା ସାଜିଛି ମରଣଯନ୍ତା। ଖୋର୍ଦ୍ଧା ଜିଲ୍ଲା ବାଣପୁର ବ୍ଲକର ସ୍ମାର୍ଟ ପଞ୍ଚାୟତ ବୋଲାଉଥିବା କୁମାରଙ୍ଗ ପଞ୍ଚାୟତର ଖୁଣ୍ଟପଲି ଗ୍ରାମର ରାସ୍ତା ଆଜି ସାଜିଛି ମରଣଯନ୍ତା। ଏହି ରାସ୍ତାରେ ହରିପୁର, ଦଣ୍ଡିଗାଡ଼ିଆ, ମଙ୍ଗଳପୁର, ଚାଷଙ୍ଗରା, କେଶପୁର ଭଳି 10ଟି ଗାଁ ଲୋକ ନିର୍ଭର କରନ୍ତି।
କେଶପୁର କୁମାରଙ୍ଗ ପୋଷ୍ଟ କୁମାରଙ୍ଗ ଆମର।
ଆଚ୍ଛା, ଏଇ ରାସ୍ତାକୁ ନେଇ ଆପଣ କ'ଣ କହିବେ?
ରାସ୍ତା ତ ଏଇଭଳିଆ ଦେଖୁଛନ୍ତି, ଆଜିକି 10 ବର୍ଷ ହେଲାଣି ରାସ୍ତା କିଛି କୌଣସି କ୍ଲିୟର ହେଇପାରୁନି। ସରପଞ୍ଚ ମାନେ ଯାହା ଯେମିତି ପଇସା ପତ୍ର ଆଣି ସବୁ ଖାଇ ଦେଉଛନ୍ତି। କଣ୍ଟ୍ରାକ୍ଟ ବାଲା ସେ ବି ପଇସା ଇଏ କରି ଖାଇକି ପଳାଉଛନ୍ତି। ତ କ'ଣ କରାଯିବ? ଆମେ ବି ବହୁତ ଥର ସରପଞ୍ଚକୁ, ଆମର କୁମାର ପଞ୍ଚାୟତ ସରପଞ୍ଚକୁ କହିଲାଣୁ, ସେ ବି ହଁ ହଁ କରୁଛି, କୋଉଟା କିଛି କରୁନାହାନ୍ତି।
କେତେ ବର୍ଷ ହେଲାଣି ପଡ଼ିଲାଣି?
ସାର୍, ଏ ରୋଡ଼ ଏବେ ହେବାର 10 ବର୍ଷ ହେଲାଣି।
କେତେ ଖଣ୍ଡ ଗାଁ ନିର୍ଭର କରୁଛନ୍ତି?
ଏଇଟା 7 ଖଣ୍ଡ ଗାଁ ଦେଖିଲା ବେଳକୁ, ଚାଷଙ୍ଗରା, ଦଣ୍ଡିଗଡ଼ିଆ, ମଙ୍ଗଳପୁର, କେଶପୁର, ଖୁଣ୍ଟୁପଲ୍ଲୀ, ଝିଣ୍ଟିଆପଲ୍ଲୀ, ହରିପୁର, ଏ 7-8 ଖଣ୍ଡ ଗାଁ ଏପଟେ ଯିବା ଆସିବା ହେଉଛନ୍ତି।
ଏବେ
ଏହି ରାସ୍ତା ଦେଇ ପ୍ରତ୍ୟେକ ଦିନ ସ୍କୁଲ, କଲେଜ ପିଲାଙ୍କଠୁ ଆରମ୍ଭ କରି ଡାକ୍ତରଖାନା ଓ ବଜାର ଆଦି ଅନେକ ସ୍ଥାନକୁ ଯାଇଥାନ୍ତି। ଦୀର୍ଘ 10 ବର୍ଷ ହେଲାଣି ପ୍ରଶାସନକୁ ଗୁହାରି କରିବା ସତ୍ତ୍ୱେ ଆଜି ଯାଏ ହୋଇପାରିଲାନି ପକ୍କା ସଡ଼କ।
ମୋ ନାଁ ସୋମନାଥ ଜେନା, ଆମର ବେରୁଆମାଡ଼ି।
କ'ଣ କହିବେ ରାସ୍ତା ବାବଦକୁ?
ଏଇ ରାସ୍ତା ଯୋଗୁରୁ ଆମର ଏଇ 7 ଖଣ୍ଡ 8 ଖଣ୍ଡ ଗାଁ ଲୋକ ବହୁ ମାନେ ହଇରାଣ ହରକତ ହେଉଛନ୍ତି ଏଇ ରାସ୍ତା ଯୋଗୁରୁ। ମାନେ ଅତି ଆବଶ୍ୟକ କାର୍ଯ୍ୟ ପଡ଼ିଲେ ମଧ୍ୟ ଯିବାକୁ ରାସ୍ତା ବେଶୀ ମାନେ ପ୍ରଥମ ମୁଖ୍ୟ ପ୍ରତିବନ୍ଧକ ହେଉଛି ରାସ୍ତାଟା। ତେଣୁ ଏଇ ରାସ୍ତା ସରକାରଙ୍କ ତରଫରୁ କିଛି ଅନୁଦାନ ମିଳିଲେ ରାସ୍ତାଟା କ୍ଲିୟର ହେଇଯାନ୍ତା କାମ, ତାହେଲେ ବହୁତ ଲୋକ ଉପକୃତ ହୁଅନ୍ତେ।
ଏଇ ରାସ୍ତାଟା ଏମିତି କେତେ ବର୍ଷ ହେଲା ହେଲାଣି?
ଯାହାହେଲେ 8-10 ବର୍ଷ ହେଲା ହେଲାଣି ଏଇ ରାସ୍ତାଟା।
ଏହି ଅଞ୍ଚଳର ଅଧିବାସୀଙ୍କର କୌଣସି ଅସୁବିଧା ହେଲେ ଗାଁକୁ ନା ଆସିପାରୁଛି ଆମ୍ବୁଲାନ୍ସ ନା ଦମକଳ ଗାଡ଼ି। ଏଠାକାର ଲୋକଙ୍କ କହିବା ଅନୁସାରେ ରାତ୍ରି ସମୟରେ ଏହି ରାସ୍ତା ଦେଇ ଯିବା ଆସିବା କରିବା ଅତ୍ୟନ୍ତ ବିପଦପୂର୍ଣ୍ଣ। ଏନେଇ ସରପଞ୍ଚଙ୍କୁ ଦେଖାକରି ତାଙ୍କର ପ୍ରତିକ୍ରିୟା ନେଇଥିଲୁ।
ମୋ ନାଁ ହେଉଛି ମନୋଜ କୁମାର ପ୍ରଧାନ, ସରପଞ୍ଚ, କୁମାର ସତ୍ସଙ୍ଗ ଗ୍ରାମ ପଞ୍ଚାୟତ।
ଆଚ୍ଛା, କ'ଣ କହିବେ ସେ ରାସ୍ତା ବିଷୟରେ, ଯେ ଖୁଣ୍ଟପଲ୍ଲୀ ରାସ୍ତାଟା ଏମିତି ଅସୁବିଧା ହେଇ
ରାସ୍ତା ତ ଟେଣ୍ଡର କାମ ସରିଛି, ଅଧା କାମ ହେଇଛି। ପାରିକୁଦ ଟେଣ୍ଡର, ପାରିକୁଦର କଣ୍ଟ୍ରାକ୍ଟ ନେଇଛନ୍ତି। ସେ କରୋନା ଯୋଗୁଁ ତାର ଲେବର ହେଇପାରିଲାନି, କାମ କରିପାରିଲାନି। ଆରଡି ଜେଇ ଆସିଥିଲେ, ସେ ବି ତାଙ୍କ ପ୍ରତିଶ୍ରୁତି ଦେଇଛନ୍ତି ଯେ ଆମେ କରୋନା ପରେ କାର୍ଯ୍ୟ କରିବୁ ବୋଲି।
ସରପଞ୍ଚ କହିଲେ, ରାସ୍ତା ମରାମତି ପାଇଁ ଯେଉଁ ଠିକା ସଂସ୍ଥା କାମ ନେଇଥିଲେ କରୋନା କାରଣରୁ କାମ ବନ୍ଦ ରଖିଛନ୍ତି। ଆଗାମୀ ଦିନରେ ଏସବୁ ସମସ୍ୟାର ସମାଧାନ ହୋଇଯିବ।
ଗ୍ରାମ ଖୁଣ୍ଟପଲ୍ଲୀ, କୁମାରଙ୍ଗ ପଞ୍ଚାୟତର ଏ ରାସ୍ତାଟି ବହୁତ ଦିନ ହେଲା ଆମେ ଦେଖି ଚାଲିଛୁ, ମାନେ ଆମ ପିଲାଦିନୁ ମଧ୍ୟ। ଆଉ ଆମ ଗାଁ ବି ନୁହଁ, ଏଠି ଆମର 3-4ଟା ପଞ୍ଚାୟତ ଏଇ ରାସ୍ତାରେ ଗୋଟେ ନିର୍ଭର କରୁଛନ୍ତି, ମାନେ ଯିବା ଆସିବା ପାଇଁ, ବାଣପୁର ଯିବା ପାଇଁ ଗୋଟିଏ ବୋଲି ରାସ୍ତା ଏଇଟା। ଆଉ ପ୍ରତିବର୍ଷ କିଛିଟା ସେ ବହୁତ ରିକ୍ୱେଷ୍ଟ କଲା ପରେ କିଛିଟା କାମ ମାଟି ଟିକେ ପକାଇ ଦେଉଛନ୍ତି, ପୁଣି ତା ଯେଉଁ ଅବସ୍ଥା ସେ ଅବସ୍ଥା।
କାହାକୁ ଅଭିଯୋଗ କରିଥିଲେ?
ଯେ ପ୍ରଶାସନ ଉପରକୁ ଅଭିଯୋଗ ହେଇଥିଲା, ତାପରେ ଅଭିଯୋଗ କରାଯାଇଥିଲା, କିନ୍ତୁ ପ୍ରଶାସନ ସେମିତି କିଛି ଗୁରୁତ୍ୱ ନେଉନାହାନ୍ତି।
ଖୋର୍ଦ୍ଧାରୁ ଗୋବିନ୍ଦ ଚନ୍ଦ୍ର ଜାଲିଙ୍କ ରିପୋର୍ଟ, ITV।